ଚାଲନ୍ତୁ ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଲଲିପପ୍। ୟାକୁ ବନେଇବା ପାଇଁ ମୁଁ ଏଇଠି ଅଳ୍ପ କିଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଅଦା ଆଉ କଞ୍ଚା ଲଙ୍କାକୁ ଏମିତି ଚପର ଥିଲେ ଚପରରେ ଚପ୍ କରିନେବେ, ନହେଲେ ଛୋଟ ସାଇଜ୍ର ୟାକୁ କାଟିଦେବେ। ସବୁ ପରିବାର ଏକ୍ସଟ୍ରା ପାଣି ବାହାର କରିସାରିଲା ପରେ ଏଥିରେ ପନିର ଆଉ ଆଳୁକୁ ଗ୍ରେଟ୍ କରିନେବା। କିଛି ସସ୍ ଆଡ଼୍ କରିବା, red chilli sauce, Schezwan sauce, ଲୁଣ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ ଅଟା ଦେଇକି ୟାକୁ ଭଲସେ ମିକ୍ସ କରିଦେବା। 2 ପିଞ୍ଚ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିକି ଭଲସେ ମିକ୍ସ କରିକି ବାଇଣ୍ଡ କରିନେବା। ଗୋଟେ ଛୋଟ ପୋର୍ସନ୍ ବନେଇଦେବା। ତାକୁ ଏମିତି ଗୋଲ କରିକି ତା ଭିତରେ ଆଇସ୍କ୍ରିମ୍ ଷ୍ଟିକ୍ ଆଡ଼୍ କରିକି ଭଲସେ ପ୍ରେସ୍ କରିକି ଏ ଲଲିପପ୍ ଗୁଡ଼ିକୁ ତିଆରି କରିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ସବୁ ଲଲିପପ୍ ଗୁଡ଼ିକ ଏଠି ବନେଇ ଦେଇଛି। ୟାକୁ ଏବେ ଗରମ ତେଲରେ ଫ୍ରାଏ କରିବା। ତେଲ ଭଲସେ ଗରମ କରିଦେବେ। ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଲଲିପପ୍ ଗୁଡ଼ିକୁ ଉପର ତଳ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭଲସେ ଫ୍ରାଏ କରିବା। ଆଉ ଏଇଠି ମୁଁ ସବୁ ଲଲିପପ୍ ଗୁଡ଼ିକୁ ଫ୍ରାଏ କରିଦେଇଛି। ଏପଟେ କଡ଼େଇରେ ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କାକୁ ଆଉ ବନ୍ଧାକୋବିକୁ ଭାଜିଦେବା। ତାପରେ କିଛି ସସ୍ ଆଡ଼୍ କରିବା, chilli sauce, tomato sauce, soya sauce ଆଉ କର୍ଣ୍ଣଫ୍ଲୋର୍ ଆଉ ଅଧା କପ୍ ପାଣିରେ ତାକୁ ମିକ୍ସ କରିକି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଅଜିନୋମୋଟୋ ଦେଇକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇଦେବା। ତାପରେ ଏଇ ଯେଉଁ ଲଲିପପ୍ ଗୁଡ଼ିକୁ ଆଡ଼୍ କରିକି ଭଲସେ ମିକ୍ସ କରିବା। ମାତ୍ର 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫୁଲ୍ ରେସିପି ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେଇଠି ଦେଖିପାରିବେ।